କୋରାପୁଟକୁ ଦିନିକିଆ ଗସ୍ତରେ ୨ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି କୋରାପୁଟ ଗସ୍ତ କରି କୋଟିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଶ୍ରୀକ୍ଷେତ୍ରରୁ ଦର୍ପଦଳନ ରଥଚକ କୋଟିଆରେ ଗତକାଲି ପହଞ୍ଚିଥିବା ବେଳେ ଆଜି କୋଟିଆ ଜଗନ୍ନାଥ ମନ୍ଦିରରେ ସ୍ଥାପନା କରିବେ ମନ୍ତ୍ରୀ। ସ୍ଥାନୀୟ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରିବାର କାର୍ଯ୍ୟକ୍ରମ ରହିଛି। କୋଟିଆରେ 100% ଜନଗଣନା ଶେଷ ହୋଇଥିବା ବେଳେ କୋଟିଆବାସୀଙ୍କୁ ଧନ୍ୟବାଦ ଜଣାଇବେ ମନ୍ତ୍ରୀ। ଅପରାହ୍ନରେ କୋରାପୁଟରେ ରାଜୀବ ଗାନ୍ଧୀ ପାର୍କ, ଗାନ୍ଧୀ ମାର୍ଗ ସହ ବିଭିନ୍ନ ଗାନ୍ଧୀ ପାର୍କ ସହ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋରାପୁଟରୁ ସିଧାସଳଖ ଅମିତ ହୋତା ସହଯୋଗୀ ଯୋଡ଼ି ହେଉଛନ୍ତି। ଅମିତ, କୋରାପୁଟକୁ ଦିନିକିଆ ଗସ୍ତରେ ୨ ମନ୍ତ୍ରୀ ଯାଇଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ମଧୁ, ସୂଚନା ଦେବା ପାଇଁ ଚାହିଁବି ଯେ କୋରାପୁଟରେ ଆଉ କିଛି ସମୟ ମଧ୍ୟରେ କୋରାପୁଟର ଯେଉଁ ବିଏସ୍ଏଫ୍ର ହେଡ଼କ୍ୱାର୍ଟର ଅଛି ସେଠାରେ ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ ଆଇନ ମନ୍ତ୍ରୀ ଯେ ରହିଛନ୍ତି ପୃଥ୍ୱୀରାଜ ହରିଶ୍ଚନ୍ଦନ ଏବଂ ରାଜସ୍ୱ ମନ୍ତ୍ରୀ ଯେ ରହିଛନ୍ତି ସୁରେଶ ପୂଜାରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କୋରାପୁଟରେ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ମୁଖ୍ୟତଃ ଯେତେବେଳେ ଚର୍ଚ୍ଚା କଥା କହିବା ତ ଯେ ଦୁଇ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପ୍ରଥମେ ଆମେ ଯେଉଁଠାରେ ଅଛୁ ଯେ ବିଏସ୍ଏଫ୍ର ମୁଖ୍ୟାଳୟରେ ରହିଛୁ, ଏଠାରେ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଅବତରଣ କରିବେ। ଏଠାରୁ ସିଧାସଳଖ ଭାବରେ କୋଟିଆ ଗସ୍ତ କରିବେ। କୋଟିଆରେ ପ୍ରଥମ କାର୍ଯ୍ୟକ୍ରମ ଯାହାର ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଜଗନ୍ନାଥ ମନ୍ଦିରରେ ଗତକାଲି ଦର୍ପଦଳନ ରଥ ପୁରୀ ଶ୍ରୀକ୍ଷେତ୍ରରୁ ଚକ ଆସି ପହଞ୍ଚିଛି ଏବଂ ସେଠାରେ ସେଇ ଚକକୁ ସ୍ଥାପନା କରିବା କାର୍ଯ୍ୟକ୍ରମ ରହିଛି। ତ ପ୍ରଥମତଃ ଅନ୍ୟ ମୁଖ୍ୟ କଥା କହିବା ଯେ କୋଟିଆରେ ଯେଉଁ ଜନଗଣନା ଚାଲିଛି ତା 100% ଭାବରେ ସଫଳ ରହିଯାଇଛି। ବାଦ ବିବାଦ ମଧ୍ୟରେ ସଫଳ ହୋଇଥିବା ବେଳେ ସେ ସେଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତା ସହିତ ଯେଉଁ ସରକାରୀ ଯେଉଁ ବିଭିନ୍ନ ଯୋଜନା ରହିଛି ସେ ଯୋଜନାରେ ହିତାଧିକାରୀମାନଙ୍କୁ ବିଭିନ୍ନ ଯେଉଁ ଜଙ୍ଗଲ ଜମି ପଟ୍ଟା କଥା କହିବା, ବିଭିନ୍ନ ଯୋଜନା କଥା କହିବା, ସେସବୁ ମଧ୍ୟ ସେମାନେ ସେସବୁ ଯୋଜନାରେ ସାମିଲ କରିବେ। ସେଠାରେ ଏକ ବୈଠକ କାର୍ଯ୍ୟକ୍ରମ ରହିଛି। ତାପରେ କୋରାପୁଟରେ କାର୍ଯ୍ୟକ୍ରମ ରହିଛି। କୋରାପୁଟରେ ବିଭିନ୍ନ ଯେପରି ଭାବେ ପ୍ରକଳ୍ପ ରହିଛି ତାର ଉଦ୍ଘାଟନ କରିବେ। ଦିନ 2ଟା ସମୟରେ 2ଟାରୁ 4ଟା ଭିତରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ଏବଂ ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କରିବା ସନ୍ଧ୍ୟାରେ ଫେରିଯିବା କାର୍ଯ୍ୟକ୍ରମ ରହିଛି। ବିଏସ୍ଏଫ୍ ହେଡ଼କ୍ୱାର୍ଟର ବର୍ତ୍ତମାନ ରହିଛି। ପଛମାନେ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ହେଲିକପ୍ଟର ବର୍ତ୍ତମାନ ଆସି ପହଞ୍ଚିଛି। ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ଦୁଇ ମନ୍ତ୍ରୀ ବର୍ତ୍ତମାନ କୋରାପୁଟ ହେଲିକପ୍ଟର ସିଧାସଳଖ କୋଟିଆ ଗସ୍ତ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କୋଟିଆରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ କରାଯାଇଛି। ଯେହେତୁ କୋଟିଆ ଜଗନ୍ନାଥ ମନ୍ଦିର ଆଜି ଦର୍ପଦଳନ ରଥ ଚକ ମଧ୍ୟ ସ୍ଥାପନା କରାଯିବ, ସେଥିପାଇଁ ଶାବର ଶ୍ରୀକ୍ଷେତ୍ର ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଯାଇଥିବା ଜଣାପଡ଼ିଛି। ତେବେ କୋଟିଆରେ ଜନଗଣନା ମୁଖ୍ୟତଃ ଯେତେବେଳେ ଜନଗଣନା କରାଯାଉଥିଲା କୋଟିଆରେ କିଛି ବିରୋଧ ମଧ୍ୟ କରିଥିଲେ ଏବଂ ଦୁଇ ଅଧିକାରୀଙ୍କୁ ପ୍ରଶାସନିକ ଅଧିକାରୀ ଯେତେବେଳେ ଗିରଫ ମଧ୍ୟ କରାଯାଇଥିଲା ଏବଂ ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାରି ମଧ୍ୟରେ ଜନଗଣନା ଯେତେବେଳେ 100% ସଫଳ ହେଇଛି ତ ନିହାତି ଭାବେ କୋଉଠି ନା କୋଉଠି ଦୁଇ ମନ୍ତ୍ରୀ ଗସ୍ତ କରିବା ଏବଂ କୋଟିଆରେ ଲୋକଙ୍କ ସହିତ ଆଲୋଚନା କରିବା,
ଦୁଇ ମନ୍ତ୍ରୀଙ୍କର ଗସ୍ତ ଯାହା ଆପଣ ସୂଚନା ରଖୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ମଧ୍ୟ ପହଞ୍ଚିବେ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଅମିତ, ବହୁତ ବହୁତ ଧନ୍ୟବାଦ। ଅମିତ ହୋତା କୋରାପୁଟର ସହଯୋଗୀ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।